Friends, good morning, Jay Jagannath, happy Rakshabandhan to all my brothers. ଆଉ ଆଜି ତ ଗୋଟେ ପବିତ୍ର ଦିନ ଆଉ ଭାଇ ଭଉଣୀଙ୍କ ସମ୍ପର୍କ, ସ୍ନେହର ସମ୍ପର୍କ ତ ଆପଣମାନେ ବି ଜାଣିଛନ୍ତି। ତ ମୋର ବି ବ୍ଲଗ୍ଟା ଷ୍ଟାର୍ଟ ହେଇଯାଇଛି, ତ ଆପଣମାନେ ଦେଖିବେ ଦିନ ସାରା କ'ଣ କ'ଣ ହେଉଛି, କ'ଣ ନାହିଁ। ମୁଁ ଏବେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି। ମୋ ଭାଇ ତ ଏବେ ଗାଧୋଇବା ପାଇଁ ଯାଇଛି, ସେ ଆସିଲା ପରେ ତା ହାତରେ ରାକ୍ଷୀ ବାନ୍ଧିବି। ଦେନ୍ ତାପରେ ଆମର କିଛିଟା ସାହି ପଡ଼ିଶାରେ ଅଛି ଘର, ଦେନ୍ ସେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବି। ଦେନ୍ ମୋ ଖୁଡ଼ିଙ୍କ ଘରକୁ ଯିବି। ଦେନ୍ ବୋଉ ହେରିକା ଯିବେ କୁଆଡ଼େ ନା ମାମୁଁ ଘର। ତ ସେଇ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ତ ସବସ୍କ୍ରାଇବ୍ କରିଦେବେ। ତ ରାକ୍ଷୀ ପୂର୍ଣ୍ଣିମାର ଅଭିନନ୍ଦନ ସମସ୍ତଙ୍କୁ। ତ ଏନ୍ଜୟ your day. ଭାଇ ଭଉଣୀର ସମ୍ପର୍କ ଏମିତି ଗୋଟେ ମାନେ ଏତେ ନିବିଡ଼ ସମ୍ପର୍କ ଯେ ମାନେ ତା କେବଳ ମାନେ ଗୋଟେ ଛୋଟ ସୂତାରୁ ହିଁ ଷ୍ଟାର୍ଟ ହେଇଥାଏ ଆଉ ସେଇଟା ଜନ୍ମ ଜନ୍ମ ପାଇଁ ବି ରହିଥାଏ। ଆଉ ଆପଣମାନେ ବି ଜାଣିଛନ୍ତି ଯେ ଯେଉଁ ଭାଇ ଦୂରରେ ଥାଉ କି ଯେଉଁ ଭଉଣୀ ଦୂରରେ, ଯେତେ ଦୂରରେ ଥିଲେ ବି ଏଇ ଦିନଟା ଆସିଲେ ନା ସମସ୍ତେ ମାନେ ପାଖକୁ ଆସିଯାଆନ୍ତି। ଆଉ ମାନେ ସ୍ନେହ ଯେଉଁଟା ମନରେ ଥାଏ, ଯେଉଁଟା ଶ୍ରଦ୍ଧା ଥାଏ ତାଙ୍କ ପାଇଁ, ତ ସିଏ ଏଇ ରାକ୍ଷୀ ବାନ୍ଧିକି ତାକୁ ଫୁଲଫିଲ୍ କରିଥାନ୍ତି। ତ ମୋତେ ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ହାତରେ ରାକ୍ଷୀ ବାନ୍ଧିବା ପାଇଁ, ଆଉ ମୋ ଭାଇ ବି ବହୁତ ଏକ୍ସାଇଟେଡ଼୍। ତ ଆଜି ଦିନ ସାରା କ'ଣ ହେବ ଆପଣମାନେ ଦେଖିବେ ସିଓର। ଆଉ ଏମିତିରେ ବି ମୋ ଭାଇର ମୋର ବହୁତ ଝଗଡ଼ା ହୁଏ ଡେଲି, କେଉଁ ଗୋଟେ ଦିନ ନାହିଁ ଯେ ଆମର ଝଗଡ଼ା ହୁଏନି, ସବୁବେଳେ ଝଗଡ଼ା ହୁଏ। ବଟ୍ ଝଗଡ଼ା ପରେ ବି ଆମର ଭଲ ପାଇବା ବହୁତ ଅଛି। ଆଉ ସମସ୍ତେ କୁହନ୍ତି ଗୋଟେ କଥା ଯେ ଭାଇମାନଙ୍କୁ ମାନେ ଭାଇମାନଙ୍କଠୁ ସମସ୍ତେ ପଇସା ଚାହୁଁନାହାନ୍ତି କି ଆମର କିଛି ବି ଉଦ୍ଦେଶ୍ୟ ନାହିଁ ସେମିତି କିଛି, ମାନେ ଭାଇକୁ ପଇସା ମାଗିବା କି ଇଏ, ସେ ତାଙ୍କୁ ଖୁସିରେ ଦିଅନ୍ତି, କିନ୍ତୁ ଆମେ ମାଗୁନା।
समझ रहे हो? समझ रहे हो आप? समझ रहे हो ना?
ଆମେ ବାସ୍ ଖାଲି ରାକ୍ଷୀ ବାନ୍ଧୁ। ଯେହେତୁ ଆମର ମାନେ ପରମ୍ପରା ରହିଛି ଯେ ଭାଇମାନଙ୍କ ହାତରେ ବନ୍ଧା ହୁଏ ରାକ୍ଷୀ, ତ ଆମେ ସେଇଆ ହିଁ ମାନେ ପାଳନ କରୁଛୁ। ତ ଚାଲନ୍ତୁ ଦେଖିବେ ଆପଣମାନେ କ'ଣ ହେଉଛି। ତ let's go, Tata. ଆଉ ଏଠି ମୋର ସବୁ ଜିନିଷ ରେଡ଼ି, ମୋ ଥାଳି ରେଡ଼ି। ତ ଦେଖିପାରୁଥିବେ ଆପଣମାନେ, ଖାଲି ମୋ ଭାଇକୁ ୱେଟ୍, ସେ ଆସିଲେ ତାକୁ ରାକ୍ଷୀ ପିନ୍ଧେଇଦେବି। ଆଉ ମିଠା ବି କିଛିଟା ଅଛି, ମୁଁ ଆପଣଙ୍କୁ ଦେଖେଇବି। ଦେନ୍ ଚାଲନ୍ତୁ, ଆମର କିଛିଟା ମିଠା ଆସିଛି। ଏଇ ଦୁଇଟା ଯିବ ମାମୁଁଙ୍କ ଘରକୁ, ମାମୁଁଙ୍କ ଘରକୁ ଯିବ। ଆଉ ଏଗୁଡ଼ା ସବୁ ଆମ ପାଇଁ, ମାନେ ଏଠି ଯାହା ସାହିରେ ବଣ୍ଟା ହେବ। ଏଇଟା ଗୋଲାପଜାମୁନ ଅଛି, ଏଥିରେ ବି ଗୋଲାପଜାମୁନ ଅଛି। କାହିଁ କାଢ଼ିବି, ଆପଣମାନେ ତ ଦେଖିଲେ। ଆଉ ଏଥିରେ ରସଗୋଲା ଅଛି। ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଯାଉଛି ରାକ୍ଷୀ ପିନ୍ଧିବାକୁ ଯିବି, ତାପରେ ଆସିଲେ ଯାହା ଆଉ। ଆମ ଝିଅମାନେ ଆସିଛନ୍ତି ସାହିର, ଇଏ ସ୍ମୃତି ଆଉ ଇଏ ଗୁଡୁନୁ। ନାଇଁ, ଏଇଠି ଟିକେ ଅଛି। ତ ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ।
ସାଇଲେନ୍ସ ଶୁଭୁଛି ଖାଲି।
କେହି କିଛି କହୁନାହାନ୍ତି।
हो यहाँ साहसी।
ସାଇଲେଣ୍ଟ ପାଇଁ ଥାଳି ଯାହା ହଉ, ଛୋଟ ପିଲାଙ୍କର କେତେ କ୍ରିଏଟିଭ୍ ମାଇଣ୍ଡ, ତ ସେମାନେ ତାଙ୍କର ସଜେଇଛନ୍ତି ଓନ୍ ଷ୍ଟାଇଲରେ ଥାଳିଟାକୁ।
ଠାକୁରଙ୍କ ପାଇଁ ଆମର ଆସିଛି ଫୁଲି ରାକ୍ଷୀ। ତ ଚାଲନ୍ତୁ, ଆମର ପୂଜା ଚାଲିଛି। ତ ଚନ୍ଦନ ଲଗେଇ ଲିଭେଇ ଦେଇଛୁ ନାଇଁ?
ସେ ମୋ ଝିଅ ତିଆରି କରିଛି, ଲେଖା ରାକ୍ଷୀ। ତିଆରି କରିଛି ସେଇଟା ହାତରେ।
ହଁ, ବଢିଆ କରିଛି ତ।
ତାରି ପାଇଁ କରିଛି ଆଉ ତାର ଶୁଭ ଯୋଉ ବିଷ୍ଣୁ ପାଇଁ କରିଛି।
ବିଷ୍ଣୁ।
ଭଲ ହେଇନି?
ୟାକୁ ମିଠା ବି ପସନ୍ଦ ନୁହଁ। ହଁ, ସେ ଥାଳିକୁ ବି ଇଏ କରିଛି ସେ।
ପଇସା ଦେଇଛି, ରାକ୍ଷୀ କରିଛି ତା ପାଇଁ।
ଭଲ ନା, ମୁଁ ପା ବନେଇଥିଲି ଯେ, କିନ୍ତୁ ଏ ଫଟୋ ମୋ ପାଖରେ ନାହିଁ, ସେଇଥିପାଇଁ। ହଁ, ମୋ ସାନ ଆଉ କଣ ତାଙ୍କ ଖୁସି ଗୋଟେ ଆଉ ବସି ପଇଲେ ସେ ଆଗୁଆ।
ସିଏ ପା ତିନି ଥର ଯାଇକି ଆଗରୁ ଫେରିକି ଆଇଲାଣି।
ମୁଁ
କେତେବେଳକୁ ଆସିବ, କେତେବେଳକୁ ଆସିବ? ମୁଁ ତୁ କାଇଁ ଯାଉଥିଲୁ ସିଆଡ଼େ?
ମୁଁ କହିଲି, ଇଏ କୁଆଡ଼େ ଯାଇଥିଲା, ମତେ ଚିକ ଘର ଆଣିକି ତପନ ଘର ଆଣି।
ନାହାନ୍ତି, କେବଳ ଯାହା ମୁଁ ହିଁ ବାନ୍ଧେ।
ତାକୁ ଆଉ କିଏ ଠିଆ ବାନ୍ଧିବ?
ହଁ ବା, ତାଙ୍କର ତ କେହି ଝିଅ ନାହାନ୍ତି ନା। ମୁଁ ଛୋଟବେଳୁ ବାନ୍ଧେ ବୋଲି ବାନ୍ଧୁଛି ଆଉ।
ହଁ, ଏବେ ତ ହେଲାଣି 10-30 ବର୍ଷ ହେଲାଣି। ଆମ ଘରେ ଆମ ପିଲାମାନେ ପ୍ରଥମେ ଆସିବେ।
ସିନ୍ଦୁର ଚନ୍ଦନ ଲିଭେଇ ଦେଇଛୁ।
ବାମନ ସେ ତ ପଇସା ଦେଇ।
କାହିଁକି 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 ଲିଭେଇଦେଲି ଆଉ। ନାଇଁ, ମୋର ମନ ନାହିଁ, ମୁଁ ସିଆଡ଼ୁ ଡାଇରେକ୍ଟ ଆସିକି ପଳେଇଲି।
ହେଇଗଲା ରାକ୍ଷୀ ବନ୍ଧା।
ମୁଁ ଆଗ ଯାଇଛି ତାଙ୍କ ଘରକୁ। ଜିତୁ ଭାଇ ବାନ୍ଧି ନଥିଲେ, ମାନେ ଇଏ ଜ୍ୟୋତି ଦେଇ ବାନ୍ଧି ନଥିଲେ ଜିତୁ ଭାଇ, ମୁଁ ବାନ୍ଧି ଦେଇଛି ଆଗୁଆ। କହିଲେ କଣ 9ଟା ବେଳକୁ ବାନ୍ଧିବ, ସେଥିପାଇଁ ମୁଁ ବାନ୍ଧିଲି।
କାଲି ଯାଇକି ସାରି ଦେଇଛି।
କାଲି ଯାଇଥିଲା ବା।
କାଲିଠୁ ସାରି ଦେଇଛି। ଏଇଟା।
मतलबी हो जा जरा मतलबी, दुनिया की सुनता है क्यों, खुद की भी सुन ले कभी। मतलबी हो जा जरा मतलबी, दुनिया की सुनता है क्यों, खुद की भी सुन ले कभी। कुछ बात गलत।
ତ ବର୍ତ୍ତମାନ ଆମର ସବୁ କାମ ସରିଯାଇଛି, ସାହିରେ ଘରେ ସବୁଠି ସରିଲାଣି। ତ ଏବେ ଯାଉଛୁ ଆମେ ଖୁଡ଼ିଙ୍କ ଘରକୁ। ତ ଚାଲ ଯିବା ଖୁଡ଼ିଙ୍କ ଘରେ, ଯାଇକି ଆମେ ଦେଖାଉଛୁ। ତାଙ୍କ ପୁଅମାନେ ଅଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ତ ଚାଲନ୍ତୁ, let's go.
100 में निपट गया।
ତାଙ୍କ ଘରେ ତ ଭିତରକୁ ଯାଇକି ଦେଖାଉଛି। ଭିଡ଼ିଓ କରିବା। ଖୁଡ଼ି ତଳେ ଅଛନ୍ତି।
ଶକ୍ତିଶାନ।
ସବୁ ହେଇନାହାନ୍ତି।
ଗଲା ସିଏ ପୁଣି ଅଳିଆ ହେଇଯିବ।
ଆଉ ଏଇନା କଣ କରିବି?
ତା ଥାଉ ବିନି, ହବ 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 ବିନି।
ଶ୍ରଦ୍ଧା କାହିଁକି ରେ? ଏ ଆସେ।
ଡିସପ୍ଲେ କଣ ଏଠି କଣ ସବୁ ଲଗେଇଛ ଏ ବ।
ବଢିଆ, ତାଙ୍କ ଘର ଏତେ ସୁନ୍ଦର ହେଇଛି। ମୁଁ ହେଇଥିଲେ ଡେଲି ଡେଲି ଭିଡ଼ିଓ।
ए रहा नहीं जाता तड़प।
ଖାଲି ରିଲ୍ସ। କାହିଁକି ଟିକେ ବଦମାସି ହଉଛୁ କିରେ? ବଡ ହେଲୁଣି। କଣ କହିଲୁ?
ଆଗ ମିଠା ଖାଇତା, ରାକ୍ଷୀ ବନ୍ଧା ହେଇନି ବା, ରହୁନୁ, କାଇଁ କଣ ହଉଛୁ?
ମୁଣ୍ଡିଆ ମାରେ।
ମୁଣ୍ଡିଆ ମାର ତୁ ମାର।
ତୁ ମୁଣ୍ଡିଆ ମାରେ।
ତୁ ମାର।
ତୁ ମୁଣ୍ଡିଆ ମାରେ।
ତୁ ମାରେ।
ତୁ ମୁଣ୍ଡିଆ ଆଉ ମୋର ଆୟୁଷ କମୁ, ତୁ ମୁଣ୍ଡିଆ ମାରେ।
ମୁଁ ମାରିଲେ ତୋର ଆୟୁଷ କମିବ।
ହଁ, ସେତିକି।
ନ ଲଗା।
ତାକୁ କଣ କହିଲେ 2ଟା ବେଳକୁ ରାକ୍ଷୀ ଯାଇକି ବନ୍ଧା ହବ?
ହଁ ବା, କହୁଥିଲେ 1:30 ପରେ ବନ୍ଧା ହବ ବୋଲି।
ତୁ ସେମିତି ଗୁଡେଇ ଦେ, ତାପରେ ଦିଦି ବାନ୍ଧିଦେବେ।
ଦେ, ମୁଁ ବାନ୍ଧି ଦଉଛି।
ମୁଣ୍ଡିଆ ମାରେ ଭାଇ।
ଟିକେ ଦେ।
ଭାଇ, ମୁଣ୍ଡିଆ ମାରେ।
ତମ ପୁଅ ମତେ କହୁଛି।